ଆସିଲା ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି 2024-25 ବଜେଟ୍ ଉପସ୍ଥାପନା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଶନ ଶକ୍ତି ପାଇଁ ବଜେଟରେ ବଡ଼ ଘୋଷଣା କରାଯାଇଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପୂର୍ବ ସରକାର ମିଶନ ଶକ୍ତି ଲାଗୁ କରିଥିଲେ, ଯାହାକି ବେଶ ଲୋକପ୍ରିୟ ହୋଇପାରିଥିଲା। ଏବେ ମିଶନ ଶକ୍ତି ପାଇଁ ମୋଟା ଅଙ୍କର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାରର ପ୍ରଥମ ବଜେଟରେ ବଡ଼ ଘୋଷଣା କରାଯାଇଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ବଜେଟ୍ ଉପସ୍ଥାପନା କରିସାରିଛନ୍ତି। ଏହି ବଜେଟ୍ ଅନୁସାରେ ମିଶନ ଶକ୍ତି ମହିଳାମାନଙ୍କୁ ମିଳିବ ଢେର ସାରା ଲାଭ। 2024-25 ବଜେଟ୍ ମୁତାବକ ଏ ବର୍ଷର ମିଶନ ଶକ୍ତି ଯୋଜନାରେ ଥିବା ମହିଳାମାନେ ତଥା ଏସ୍ଏଚ୍ଜି ଗ୍ରୁପରେ ଥିବା ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 10 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ପ୍ରଭାତୀଙ୍କ କହିବା ଅନୁସାରେ ରାଜ୍ୟରେ ଏକ ନମ୍ବର ଯୋଜନା ଭାବରେ ପରିଣତ କରାଯିବ ମିଶନ ଶକ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ମହିଳା ବିକାଶ ଏବଂ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଆଗେଇ ପାରିବ ବୋଲି ମଧ୍ୟ କହିଛନ୍ତି। ତେଣୁକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମିଶନ ଶକ୍ତି ଯୋଜନା ହେଉଛି ରାଜ୍ୟରେ ବଡ଼ ଯୋଜନା। ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କୁ ସମ୍ମାନ ଦେବା ସହ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ଗତ ସରକାର ସମୟରେ ମିଶନ ଶକ୍ତି ମହିଳାମାନେ ଯେଉଁ ସବୁ ସୁବିଧା ପାଉଥିଲେ, ବର୍ତ୍ତମାନ 2024-25ର ବଜେଟ୍ ଅଧିବେଶନ ଅନୁସାରେ ମିଶନ ଶକ୍ତି ଯୋଜନାକୁ ନେଇ ଶକ୍ତିଶାଳୀ ଯୋଜନା ଭାବରେ ଗଠନ କରାଯିବ ବୋଲି ଜଣାପଡ଼ିଛି। ବଜେଟରେ ମୋହନ ମାଝୀ କହିଛନ୍ତି ଯେ ଭାରତୀୟ ସଂସ୍କୃତିରେ ନାରୀମାନଙ୍କୁ ଉଚ୍ଚ ସମ୍ମାନ ଦିଆଯାଏ। ଋଣ ଦେବାରେ ଦେବୀ ସୂତ୍ର ଓ ନାରୀକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମୂଳଧାରା ରୂପେ ପରିଣତ କରାଯାଇଛି। ମହିଳାମାନଙ୍କର ସଶକ୍ତିକରଣ ଓ ଗାରିମା ରକ୍ଷା ଆମ ସରକାରଙ୍କ ପ୍ରମୁଖ ପ୍ରାଥମିକତା। ଲକ୍ଷ୍ୟ ନେଇ ଉଭୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ନିମନ୍ତେ 2023-24 ଆର୍ଥିକ ବର୍ଷର ବଜେଟ୍ ଅଟକଳରେ ଥିବା 6224 କୋଟି ଟଙ୍କାକୁ ତିନି ଗୁଣକ ବୃଦ୍ଧି କରାଯାଇ 2024-25 ଆର୍ଥିକ ବଜେଟର 17,942 କୋଟି ଟଙ୍କା କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।